ସୁଦାମ ଭାଇ, ତାହେଲେ ବୁଦ୍ଧ କାହିଁ କହିଥିଲେ ଜୀବନ ଦୁଃଖମୟ ବୋଲି?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ? ଆରେ, ବୁଦ୍ଧ ମାଲ ପିଅନ୍ତିନି ତ, ସେଥିପାଇଁ କହିଥିଲେ।
ଆଚ୍ଛା ସୁଦାମ ଭାଇ, ଦୁନିଆରେ ବଡ଼ କିଏ, ଗାନ୍ଧୀ ନା ନାଥୁରାମ?
କହିବି, କହିବି, କହିବି। ଆଗେ ତୁ ମୋ ପ୍ରଶ୍ନର ଉତ୍ତର ଦେଲୁ। ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ଏ ଭାଇ, କାହିଁ ହସୁଛୁ ତୁ ଆଁ?
ଏଇ, ଏଠି ଯେତେ ଲୋକ ଅଛନ୍ତି ତାଙ୍କୁ ପଚାରିଲୁ, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ଆଚ୍ଛା ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଯେତେବେଳେ ହାର୍ଟ ସାଙ୍ଗରେ ବିୟର ପଞ୍ଚ ହେଇଯାଏ ନା, ସେତେବେଳେ ସେଇ ଲୋକ ଭୀଷଣ କାନ୍ଦେ। ବୁଝିଲୁ କାହ୍ନା, ମୋ ଜୀବନରେ ମୁଁ ଦିଥର ଖୁବ୍ ଜୋରରେ କାନ୍ଦିଥିଲି। ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ। ରସୁଲଗଡ଼ ନ୍ୟାସନାଲ ହାଇୱେ କଡ଼ରେ ମାଲ ପିଇକି ମୁଁ ପଡ଼ିଥାଏ। ହଠାତ୍ ମୋ କାନରେ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଆଖି ମଳିକି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି ମୋ ଗୋଡ଼ ପାଖରେ ଛଅ ସାତଟା ଖଣ୍ଡେ କୁକୁର ଛୁଆ ସାଲୁବାଲୁ ହଉଛନ୍ତି। ଘୁଷୁରି ଘୁଷୁରି ଗଲି, ଦେଖିଲି ସେ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ଗୁଡ଼ାକ ମାଟି ଉପରେ ପଡ଼ିକି ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ଛୁଆକୁ କ୍ଷୀର ଖାଇବାକୁ ଦଉଛି। ତାକୁ ହିଁ କହନ୍ତି ମା। ଆଉ ଥରେ ମୁଁ କାନ୍ଦିଥିଲି। ରାତି 2ଟା 2:30 ଖଣ୍ଡେ ହବ, ମୁଁ ଶୋଇଛି, ହଠାତ୍ ମୋ କବାଟ ଠକ୍ ଠକ୍ ହେଲା। କବାଟ ଖୋଲିଦେଲି, ଦେଖିଲି ସେ ଘର ମାଲିକ ମତେ କହୁଛି, "ଆଜ୍ଞା, ଆପଣଙ୍କ ମୋବାଇଲଟା ଟିକେ ମତେ ଦେବେ କି?" ମାନେ ରେ ଶଳା କଞ୍ଜୁସ ଘର ମାଲିକ, 3 ମାସ ହେଲା ଭଡ଼ା ଦେଇନି ତ ଇଏ ବୋଧେ ମୋ ମୋବାଇଲଟା ନେଇଯିବ। ମାନେ କାଇଁ, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି, ହେଲେ ମୋବାଇଲଟା ମୋର ସୁଇଚ୍ ଅଫ୍ ହେଇଯାଇଛି, ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ କରିବ? କହିଲା, ପୁଅଟା ଖଟରେ ମୋ ପାଖରେ ଶୋଇଥିଲା ବେଳେ ଗଡ଼ି ଗଡ଼ି ଯାଇକି ଖଟ ତଳକୁ ଖସି ପଡ଼େ। ସେ ଏବେ ହଷ୍ଟେଲରେ ଅଛି। ତାକୁ ଫୋନ କରି କହିଲି, ହେ ବାପା, ତୁ କାନ୍ଥ କଡ଼କୁ ଲାଗିକି ଶୋ, କାଳେ ଗଡ଼ି ଗଡ଼ି ଆସି ଖଟ ତଳକୁ ଖସି ପଡ଼ିବ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା, ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲା, ଭାରି ଖୁସି ହଉଥିଲା ଝିଅକୁ ଦେଖି। ଆମେ ଯାଇ ହଠାତ୍ ପହଞ୍ଚିଗଲୁ। ଆମକୁ ଦେଖି ବାପା କହିଲା, "କିଏ କିଏ ତମେ ମାନେ?" ଆମେ କହିଲୁ, ଆମେ ଯମଦୂତ। ବାପା ଆହୁରି ଡରିଗଲା। ଝିଅ ବାପା କହିଲା, "ବାପା, ଚାଲ ଆମେ ଏଠୁ ପଳେଇଯିବା, ଚାଲ ପଳେଇଯିବା ଏଠୁ।" ମାରିଲି ଗୋଟେ ଧକ୍କା, ବାପା ଛିଟକି ପଡ଼ିଲା। ବାପା ପାଖକୁ ଦୌଡ଼ିଗଲି, ବାପା ଆହୁରି ଡରିଗଲା। ଡରି ଯାଇ ମତେ କହିଲା, "ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁନି।" ହେଲେ ଆମେ କିଛି ଶୁଣିଲୁନି। ଆମେ ଚୋଟ ପରେ ଚୋଟ ହାଣି ଚାଲିଲୁ। ବାପା ବିକଳ ଦେଇ ତଳେ ପଡ଼ି ଛଟପଟ ହଉଥାଏ। ଆଉ ଭଉଣୀ ବେହୋସ ହେଇ ତଳେ ପଡ଼ିଛି। ଭଉଣୀକୁ ଉଠେଇଲି, କୁଆଁରୀ ଝିଅଟା ରେ। ବାପା ଡ୍ୟାମ ଶରୀରେ ପଡ଼ି ପାଉଁଶ ହେଇଗଲା।